ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 11 ପଦରେ ଏହିପରି ପାଠ କରୁ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ତେବେ ଉତ୍ତମ ମେଷପାଳକ କିଏ? ଜଣେ ଉତ୍ତମ ମେଷପାଳକ ମେଷଗୁଡ଼ିକର ଯତ୍ନକାରୀ, ପାଳନକାରୀ ଓ ପଥ ପ୍ରଦର୍ଶକ ଅଟନ୍ତି। ମେଷପାଳକ ନିଜର ମେଷଗୁଡ଼ିକୁ ଭଲ ପାଆନ୍ତି ଓ ସେସବୁର ଯତ୍ନ ନିଅନ୍ତି। ସେ ସେଗୁଡ଼ିକୁ ଚରାଣୀ ସ୍ଥାନକୁ ନେବାବେଳେ ବନ୍ୟଜନ୍ତୁମାନଙ୍କ ଆକ୍ରମଣର ବିପଦର ଭୟ ରହିଥାଏ। ତେଣୁ ମେଷପାଳକ ସର୍ବଦା ସତର୍କ ଥାଆନ୍ତି। ବେଳେବେଳେ ସେ ମେଷଗୁଡ଼ିକ ନିମନ୍ତେ ନିଜର ପ୍ରାଣ ମଧ୍ୟ ବଳି କରିଥାନ୍ତି। ପାପୀ ମନୁଷ୍ୟର ଦଣ୍ଡ ସ୍ୱରୂପେ ଈଶ୍ୱର ନର୍କ ନିରୂପଣ କରିଅଛନ୍ତି। ତେବେ ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଲେ। କ୍ରୁଶରେ ମନୁଷ୍ୟର ପାପର ଦଣ୍ଡ ବହନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ସେହି ଉତ୍ତମ ମେଷପାଳକ, ଯିଏ ଆମକୁ ପରିତ୍ରାଣ ଦେବା ନିମନ୍ତେ ଆପଣାକୁ ବଳିଦାନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସକାରୀ ତାହାଙ୍କର ମେଷ ହୋଇଯାଆନ୍ତି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମେଷପାଳକ ହୁଅନ୍ତି। ପ୍ରଭୁଙ୍କ ଯତ୍ନ, ପୋଷଣ, ମାର୍ଗଦର୍ଶନ ସେ ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ପ୍ରଭୁଙ୍କ ମେଷ ହୁଅନ୍ତୁ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।